ସିଇଓଙ୍କ ଅଫିସ ଘେରିଲା ବିଜେଡି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଛାତ୍ର, ଯୁବ ଏବଂ ମହିଳା ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍ରେ ରାଜ୍ୟରେ ଲକ୍ଷ ଲକ୍ଷ ମତଦାତାଙ୍କ ନାମ ଭୋଟର ତାଲିକାରୁ କାଟି ଦିଆଯାଇଛି। ପ୍ରାୟ 9,80,000 ଭୋଟରଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଛି। ଏହା ପଛରେ ରାଜନୈତିକ ଷଡ଼ଯନ୍ତ୍ର ଅଭିଯୋଗ କରିଛି ବିଜେଡି। ନିଜ ଘରେ ଲୋକଙ୍କୁ ଶରଣାର୍ଥୀ କରି ଦିଆଯାଇଛି। ଯେଉଁଠି ବିରୋଧୀଙ୍କ ଭୋଟ ବ୍ୟାଙ୍କ ରହିଛି, ସେଠାରେ ଭୋଟରଙ୍କ ନାଁ କଟାଯାଉଥିବା ଅଭିଯୋଗ କରିଛି ବିଜେଡି। ସରକାର ସଂଶୋଧନ କରି ପୁନର୍ବାର ଭୋଟରଙ୍କ ତାଲିକା ଆକଳନ କରନ୍ତୁ ବୋଲି ଦଳ ଦାବି କରିଛି। ନହେଲେ ଆଗକୁ ବଡ଼ ଧରଣର ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଭୋଟର ଲିଷ୍ଟ ଆନୁଆଲ ରିଭିଜନରେ 9,80,000 ଲୋକ ଯେଉଁମାନେ ଜେନୁଇନ୍ ଭୋଟର୍ସ, ଓରିଜିନାଲ ଭୋଟର୍ସ, ତାଙ୍କୁ ବାଦ ଦିଆଯାଇଛି। ଏଇଟା କୌଣସି ପ୍ରଶାସନିକ ତ୍ରୁଟି ନୁହଁ, ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଇଏ ଅତ୍ୟନ୍ତ ଚିନ୍ତାଜନକ। ଇଏ ଦର୍ଶାଉଛି ଯେ ଇଲେକ୍ସନ କମିଶନ ହାତବାରିସ ହେଇଛନ୍ତି। ବର୍ତ୍ତମାନ ଯେଉଁମାନଙ୍କର ପରିଚୟ କଟିଗଲା, ସେମାନେ ନିଜ ଘରେ ଆଜି ଶରଣାର୍ଥୀ। ଆମକୁ ଶରଣାର୍ଥୀ ଏମାନେ ସଜେଇ ଦଉଛନ୍ତି, ରେଫ୍ୟୁଜି କରିଦେଉଛନ୍ତି। କ'ଣ ପାଇଁ? ଯଦି ଆକୁ ପୁନର୍ଯାଞ୍ଚ ନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଯଦି ପୁନର୍ବିଚାର ନ କରାଯାଇଛି ଏବଂ ଯେଉଁମାନେ ରିଏଲ ଓ ଓରିଜିନାଲ ଭୋଟର୍ସ ତାଙ୍କର ନାଁ ପୁନର୍ବାର ଭୋଟର ଲିଷ୍ଟରେ ନ ଚଢ଼ିଛି, ଆନ୍ଦୋଳନ ଜୋରଦାର ହେବ।
ଯେଉଁମାନେ ମାଇଗ୍ରେଣ୍ଟ ଲେବର ଅଛନ୍ତି, ଯେଉଁମାନେ ସ୍କିଲ୍ ଲେବର ଅଛନ୍ତି, ଅନ୍ୟ ରାଜ୍ୟରେ ଯାଇ କାମ କରୁଛନ୍ତି, ସେମାନଙ୍କୁ କ'ଣ ପାଇଁ ଭୋଟର ଲିଷ୍ଟରେ ସ୍ଥାନ ଦିଆଯିବନି? ଏଇଟା ହେଉଛି ବିଜୁ ଜନତା ଦଳର ଡିମାଣ୍ଡ। ଯଦି ଜଣେ ଏନ୍ଆର୍ଆଇ ତାଙ୍କର ସଫିସିଏଣ୍ଟ ଡକୁମେଣ୍ଟ ପ୍ରୋଭାଇଡ କଲା ପରେ ସିଏ ଏଠି ଭୋଟର ହିସାବରେ ରହିପାରିବେ, ତାହେଲେ ଯୋଉ ଲେବର ବାହାରକୁ ଯାଇଛନ୍ତି ନିଜର ପେଟ ପାଟଣା ପୋଷି ପାଳନ ପାଇଁ, ତାଙ୍କର ନାଁ ଏଠୁ କାଟି ଦିଆଯାଇଛି। ମୋର ଗୋଟେ କଥା, ସରକାରଙ୍କର ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହାତ ବାରିସି ସାଜିବ, ଗଣତାନ୍ତ୍ରିକ ଏଥିକ୍ସକୁ ଯଦି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଛାଡ଼ିଦେବେ, ତାହେଲେ ଗଣତନ୍ତ୍ର ରାଷ୍ଟ୍ର କେମିତି ରହିବ, କେମିତି ବଞ୍ଚିବ? ଯଦି ଏସ୍ଆଇଆର୍ ନାଁରେ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନାଁରେ ସ୍ପେଶାଲ ଇଣ୍ଟେନ୍ସିଭ ଡିଲିସନ ଏଠି ଇସିଆଇ କରନ୍ତି, ତାହେଲେ ଆଗାମୀ ସମୟରେ ଲଢେଇ ଆହୁରି ଜୋରଦାର ହବ।